ବରଗଡ଼ ଜିଲ୍ଲା ଥି ଡକ୍ଟରମାନଙ୍କର ମରୁଡ଼ି ପଡ଼ିଛେ। ବରଗଡ଼ ଜିଲ୍ଲା ଥି 547 ଜଣ ଡକ୍ଟର ଦରକାର ହେଲେ ଅଛନ୍ ମାତ୍ର 240ଟା, ଯେନ୍ ଲାଗି ଲୋକମାନଙ୍କୁ ଅନେକ ଅସୁବିଧାର ସାମ୍ନା କରବାର୍କେ ପଡ଼ୁଛେ। ଗରିବ ଲୋକମାନେ ବେଶୀ ପରିମାଣ ଥି ଇ ସମସ୍ୟାର ସାମ୍ନା କରୁଛନ୍। ବରଗଡ଼ ଜିଲ୍ଲା ସଦର ମେଡ଼ିକାଲ ଥି ଡକ୍ଟର ଅଭାବ ଦେଖାଯାଇଛେ। ମେଡ଼ିକାଲକେ ଗୁରୁତର ରୋଗୀ ଆସିଲେ ତାଙ୍କୁ ଅଲଗା ହସ୍ପିଟାଲକେ ସ୍ଥାନାନ୍ତରିତ କରି ଦିଆଯାଉଛେ, ଯେନ୍ ଲାଗି ଗରିବ ଲୋକମାନେ ବାଧ୍ୟ ହେଇକରି ପ୍ରାଇଭେଟ ହସ୍ପିଟାଲର ଭରସା ଥି ରହୁଛନ୍। ଜିଲ୍ଲା ଥି ଦରକାର ହିସାବରେ ଡକ୍ଟର ନାଇଁ ଥିବାର ବେଲେ ସଦର ମେଡ଼ିକାଲ ଥି ବି ଭଲ୍ ଚିକିତ୍ସା ସେବା ଲୋକମାନଙ୍କୁ ମିଲି ନାଇଁ ପାରବାର୍। ବରଗଡ଼ ଜିଲ୍ଲା ଥି 547ଟା ଡକ୍ଟର ପୋଷ୍ଟିଂ ରହିଛେ। ସେଥିର୍ ଭିତରେ ପ୍ରାୟ ପାଖାପାଖି 240 ଜଣ ଡକ୍ଟରର ପୋଷ୍ଟିଂ ହେଇଛେ। ଜିଲ୍ଲା ସଦର ମେଡ଼ିକାଲ ଥି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡକ୍ଟର ନାଇଁନ, ସେଥିର୍ଲାଗି ଗୁରୁତର ରୋଗୀମାନଙ୍କର ଚିକିତ୍ସା କରାଯାଇ ନାଇଁ ପାରବାର୍। ବଡ଼ କୋଠା ନିର୍ମାଣ ହେଇଛେ, ହେଲେ ଡକ୍ଟର ନେଇ ଥିବାର ନୁ ଚିକିତ୍ସାର ଅସୁବିଧା ଲାଗି ରହିଛେ। ଆଉ ଇତାର ଫାଇଦା ଉଠାଉଛନ୍ ବରଗଡ଼ର କିଛି ପ୍ରାଇଭେଟ ହସ୍ପିଟାଲ। ସରକାରୀ ଚିକିତ୍ସା ଠିକ୍ ଭାବେ ନାଇଁ ଥିବାର୍ନୁ ବାଦ ହେଇକରି ଗରିବ ରୋଗୀମାନକେ ପ୍ରାଇଭେଟ ହସ୍ପିଟାଲକେ ଯାଉଛନ୍। ଆର ଆଡ଼େ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଜେନେରାଲ ଇଲେକ୍ସନ୍ ଆଗନୁ ଉଦ୍ଘାଟନ ହେଇଥିଲା, ହେଲେ କ୍ୟାନ୍ସର ହସ୍ପିଟାଲ ଥି ବି ଦରକାର ହିସାବରେ ଡକ୍ଟର ନିଯୁକ୍ତି ନାଇଁ ହେଇ। ପାରାମେଡ଼ିକାଲ ଷ୍ଟାଫ୍ ବି ସରକାରୀ ହସ୍ପିଟାଲ ମାନକେ ଗଦା ଗଦା ଖାଲି ରହିଛେ। ତେବେ ଇ ଅବ୍ୟବସ୍ଥା ସୁଧରିବାର୍କେ ଆଉ କେତେ ଦିନ ଲାଗ୍ବା ବୋଲି ଲୋକମାନଙ୍କର ଭିତରେ ଚର୍ଚ୍ଚା ହଉଛେ।